ପାଞ୍ଚଟି ପ୍ରସଙ୍ଗ ନେଇ ଆଜି ବିଶାଳ କ୍ରାନ୍ତି ସମାବେଶ କରି ବିଧାନସଭା ଘେରିଛି ଯୁବ କଂଗ୍ରେସ।
आराम से, आराम से कीजिए, आराम से कीजिए। आज उड़ीसा यूथ कांग्रेस ने प्रोटेस्ट रखा है और ये प्रोटेस्ट खासकर यूएस ट्रेड डील के खिलाफ है। जिस तरह से इस ट्रेड डील से देश के किसानों का नुकसान होगा, देश की किसानी का नुकसान होगा, मजदूरों का नुकसान होगा, देश का डाटा फ्री में अमेरिका को देने के लिए कंप्रोमाइज बीजेपी सरकार, कंप्रोमाइज प्रधानमंत्री तैयार हो चुके हैं, उसके खिलाफ कर रहे हैं। और साथ ही साथ जो लापरवाही उड़ीसा की बीजेपी की सरकार यहाँ के लोगों के साथ कर रही है, उसके खिलाफ भी। जिस तरह से 13 पेशेंट्स की मृत्यु हो गई मेडिकल कॉलेज में, सरकारी मेडिकल कॉलेज में, और हेल्थ मिनिस्टर अभी तक उसकी जिम्मेदारी नहीं ले रहे, एक बार वहां तक नहीं गए। इससे सब पता चलता है बीजेपी सरकार आम इंसान की जिंदगी को कितना हल्का महसूस करती है, उसके खिलाफ प्रोटेस्ट कर रहे हैं। यहाँ के युवा, जो उड़ीसा के युवा बेरोजगार घूम रहे हैं, इस बेरोजगारी के खिलाफ प्रोटेस्ट कर रहे हैं। जिस तरह से यहाँ के किसानों को आधी एमएसपी पे अपनी फसलें बेचनी पड़ रही हैं और 20% कमीशन सरकार, बीजेपी सरकार को देनी पड़ रही है, इस व्यवस्था के खिलाफ प्रोटेस्ट कर रहे हैं।
ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଶ୍ରୀ ଉଦୟ ଭାନୁ ଚିବ୍ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତ ଦାସଙ୍କ ଉପସ୍ଥିତିରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ବିଜେପି ସରକାର ବିରୁଦ୍ଧରେ ଯୁବ କ୍ରାନ୍ତି ସମାବେଶ ଆୟୋଜିତ ହୋଇଥିଲା। ଯୁବ କଂଗ୍ରେସ ପକ୍ଷରୁ ସରକାରଙ୍କ ବେଆଇନ ଓ ବେପରୁଆ ନୀତି ବିରୁଦ୍ଧରେ ତଥା ସରକାରଙ୍କ ଅବହେଳା ଯୋଗୁଁ 13 ଜଣ ନିରୀହ ରୋଗୀଙ୍କୁ ଅକାଳ ମୃତ୍ୟୁ ହୋଇଥିଲା ବୋଲି କଂଗ୍ରେସ କହିଛି।
ଆଜି ଗରିବ ଖଟିକିଆଙ୍କର ପ୍ରତି ଚିନ୍ତା ନାହିଁ। ତାଙ୍କର ମନ୍ତ୍ରୀମାନେ ପରିହାସ କରୁଛନ୍ତି, କହୁଛନ୍ତି ମନ୍ତ୍ରୀ ଯାଇକି ନିଆଁ ଲଗେଇଥିଲେ, ଏଟା ସାମାନ୍ୟ ଘଟଣା। ଏଇ ସାଧାରଣ ଗରିବ ଖଟିକିଆଙ୍କ ଭୋଟକୁ ପାଇ ତମେ ବିଧାୟକ ହେଇଛ, ଗରିବ ଖଟି ଭୋଟ ବସିଛ, ଆଜି ଓଡ଼ିଶାବାସୀକୁ ପରିହାସ କରୁଛ। କିଛି ଦିନ ପୂର୍ବରୁ ସମ୍ ହସ୍ପିଟାଲରେ ମଧ୍ୟ ନିଆଁ ଲାଗିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ମାଲିକ ଗିରଫ କରାଯାଇଥିଲା। କାହିଁକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଗାମୀ ଦିନରେ ଏଭଳିଆ ଘଟଣା ନ ଘଟେ, ଯିଏ କେମିତି ଦାୟିତ୍ୱ ଖିଲାପ ନ କରିପାରିବେ, ଯେ ଦାୟିତ୍ୱକୁ ତୁଲେଇବେ, ସେଇଥିପାଇଁ ଇସ୍ତଫା ଦେଇଥିଲେ। କିନ୍ତୁ ଆଜି ଅହଙ୍କାରୀ, କିନ୍ତୁ ଆଜି ଯୁବ କଂଗ୍ରେସ ଚେତେଇ ଦେଇଛି, ପୁରା ଓଡ଼ିଶାର ଯୁବକମାନେ ଏ ସରକାର ବିରୋଧରେ ଯୋଉଠି ଅନ୍ୟାୟ ହବ, ଯୋଉ ଯୋଉ ଏସସିବି ମେଡିକାଲରେ ପୀଡ଼ିତମାନଙ୍କୁ ନ୍ୟାୟ ମିଳିନାହିଁ, ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ହଟାଯାଇ ନାହିଁ, ସେ ଯାଏଁ ଲଢ଼େଇ ଜାରି ରହିବ। ଆଜି ବିଧାନସଭା ସଚିବାଳୟରେ ପଶିକି ଜବାବ ମାଗିବା କାମ ଯୁବ କଂଗ୍ରେସ କରୁଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଛିଡ଼ା ହେଉଛି।
ବିଧାନସଭା ଆଜି ଘେରାଉ କରାଯାଇଥିଲା। ଏଇଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଯେଉଁଭଳି ଭାବରେ କଟକ ଏସ୍ସିବି ମେଡ଼ିକାଲ, ଯିଏକି ସରକାରୀ ହସ୍ପିଟାଲ ସବୁଠାରୁ ବଡ଼, 13 ଜଣ ନିରୀହ ରୋଗୀଙ୍କର ମୃତ୍ୟୁବରଣ ହେଲା, ଜଳି ପଡ଼ି ପାଉଁଶ ହେଇଗଲେ। ଏହା ବିରୁଦ୍ଧରେ ସ୍ୱାସ୍ଥ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେବାକୁ ନାହାନ୍ତି। ତାର ବିରୁଦ୍ଧରେ ଏହି କାର୍ଯ୍ୟକ୍ରମ ଏବଂ ଦରଦାମ ଯେଉଁଭଳି ଭାବରେ ରାଜ୍ୟରେ ହୁ ହୋଇ ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ରାଜ୍ୟରେ ନାରୀ ନିର୍ଯାତନା, କେହି ସୁରକ୍ଷିତ ମଣୁନାହାନ୍ତି, ଦିନକୁ ଦିନ ରେପ୍ ଚାଲିଛି, ମର୍ଡ଼ର ଚାଲିଛି, ସବୁ ପ୍ରକାର ସରକାର ଗୋଟେ ପ୍ରକାର ବିଫଳ ହେବାରେ ଚାଲିଛନ୍ତି, ଯାହାଫଳରେ ଆଜି ବିଧାନସଭା ଘେରାଉ ହୋଇଥିଲା। ଆଗାମୀ ଦିନରେ ସରକାର ଯଦି ନ ଚିତନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
US trade deal roll back! Roll back! US trade deal roll back! Roll back! Roll back! US trade deal roll back! Roll back! Roll back! US trade deal roll back!
ଏ ଘଟଣା ପାଇଁ ଦାୟୀ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି ନେଇ ଆଜି ବିକ୍ଷୋଭ କରି ଶକ୍ତି ପ୍ରଦର୍ଶନ କରିଥିଲା କଂଗ୍ରେସ। ଯୁବ କ୍ରାନ୍ତି ସମାବେଶ କରି ବିଧାନସଭା ଘେରିଥିଲା ଯୁବ କଂଗ୍ରେସ। ଏହି ସମୟରେ ପୋଲିସ ସହ ବିକ୍ଷୋଭକାରୀଙ୍କ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ଲାଗି ବିକ୍ଷୋଭକାରୀଙ୍କୁ ଉଠାଇ ନେଇଥିଲା।